ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠା ତରକାରୀ ବନେଇବା। ପଣସ କଠା ତରକାରୀକୁ ଖାସ୍ କରିକି ପ୍ଲେନ୍ ରାଇସ୍ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣସ କଠା ତରକାରୀ ବନେଇବା ପାଇଁ ଏଠି ମୁଁ 400 ଗ୍ରାମ କଞ୍ଚା ପଣସକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି ଏହିପରି ଭାବରେ। 2ଟା ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି ଏହିପରି ଭାବରେ। ଗୋଟିଏ ଟମାଟୋକୁ ବଡ଼ କରି କାଟିକି ନେଇଛି, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ। ପେଷ୍ଟ ବନେଇବା ପାଇଁ ଏଠି ମୁଁ ଗୋଟିଏ ପିଆଜକୁ ବଡ଼ ବଡ଼ କରି କାଟିକି ନେଇଛି, ଖଣ୍ଡେ ଅଦାକୁ ଏମିତି ବଡ଼ କରି କାଟିକି ନେଇଛି, 5-6 ପାଖୁଡ଼ା ରସୁଣ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟିଏ ଶୁଖିଲା ଲଙ୍କା ନେଇଛି, କିଛି ତେଲ, ଗୋଟିଏ ପିଆଜକୁ ଛୋଟ କରି କାଟିକି ନେଇଛି, 2ଟା ତେଜପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ କରି ମସଲା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଚିନି ନେଇଛି। ପ୍ରଥମେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା ଆଉ ତାପରେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପ୍ୟୁରି ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ଆଉ ଟମାଟୋ ପ୍ୟୁରି ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପଣସକୁ ସିଝାଇବା ପାଇଁ ଏଠି ମୁଁ 2 ଗ୍ଲାସ୍ ପାଣିକୁ ଭଲ ଭାବରେ ଗରମ କରିନେଇଛି। ଏଥିରେ ଆମେ କାଟିକି ରଖିଥିବା ପଣସକୁ ପକାଇଦେବା। ପଣସକୁ ଟିକେ ସିଝାଇବା ଦ୍ୱାରା ପଣସରେ ଥିବା କଷା ଅଂଶଟା ପଳେଇଯିବ ଆଉ ପଣସ ଟିକେ ସଫ୍ଟ ମଧ୍ୟ ହେଇଯିବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ବର୍ତ୍ତମାନ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 8ରୁ 10 ମିନିଟ୍ ପାଇଁ ସିଝେଇ ନେବା। 10 ମିନିଟ୍ ହେଇଗଲାଣି, ପଣସଟି ଟିକେ ସଫ୍ଟ ହେଇଗଲାଣି। ତ ବର୍ତ୍ତମାନ ଏହାକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ ଆଳୁକୁ ପକାଇଦେବା। ଏଥିରେ ଏବେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 2ରୁ 3 ଚାମଚ ତେଲକୁ ପକାଇକି ଗରମ କରିନେବା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ପଣସକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପଣସକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପଣସ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ଏଥିରେ ଆମେ ଚିନିକୁ ପକାଇଦେବା। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ତାପରେ ଚିନିକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଏଥିରେ ଆମେ ଜିରା ଆଉ ତେଜପତ୍ରକୁ ପକାଇଦେବା। ଜିରାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲା। ତାପରେ ଏଥିରେ ଆମେ ସବୁ ଡ୍ରାଇ ମସଲାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ଏଠି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା।
ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ ଫ୍ରାଏ କରିନେବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ତାପରେ ଏଥିରେ ଆମେ ଟମାଟୋ ପ୍ୟୁରିକି ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ପକାଇଦେବା। କରି ମସଲାକୁ ମଧ୍ୟ ପକାଇଦେବା। ଆପଣ ଏଠି ମଟନ ମସଲା ମଧ୍ୟ ପକାଇ ପାରିବେ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଦେଖନ୍ତୁ, ମସଲାରୁ ଏଠି ତେଲ ଭଲ ଭାବରେ ଅଲଗା ହେଇଯାଇଛି। ମସଲା ମଧ୍ୟ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ପଣସକୁ ପକାଇଦେବା। ଭାଜିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଗୋଟେ ଚାମଚ ପାଣି ଦେଇଦେବା। ବର୍ତ୍ତମାନ ପଣସ ଆଉ ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି କଷି ନେବା। 2 ମିନିଟ୍ ହେଇଗଲାଣି। ପଣସ ଆଉ ଆଳୁ ମସଲା ସହିତ ଏଠି ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ମୁଁ ଏଠି ଉଷୁମ ପାଣି ଫାଷ୍ଟ ଗୋଟେ ଗ୍ଲାସ୍ ଆଡ଼୍ କରୁଛି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଉଷୁମ ପାଣି ଦେବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୋତେ ପାଣି ଟିକେ କମ୍ ଲାଗୁଛି, ଏଥିରେ ଆମେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଦେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ପଣସକୁ ସିଝେଇଲା ବେଳେ ଲୁଣ ପକାଇଥିଲେ ଆଉ ଆଳୁକୁ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ପକାଇବେ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ପଣସ ଆଉ ଆଳୁକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 12 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପଣସ ଆଉ ଆଳୁ ଏଠି ଭଲ ଭାବରେ ସିଝିଛି କି ନାହିଁ, ୟାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ପଣସ ଭଲ ଭାବରେ ସିଝିଗଲାଣି। ତାପରେ ଲାଷ୍ଟରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭର ଭଲ ଭାବରେ କରିରେ ଆସିବା ପାଇଁ ବର୍ତ୍ତମାନ ୟାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଗୋଟିଏ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା ଆଉ ତରକାରୀକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ ବହୁତ କଲରଫୁଲ୍ ଦେଖାଯାଉଛି। ତ ଏବେ ଆମର ପଣସ କଠା ଆଳୁ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ପଣସ କଠା ତରକାରୀକୁ ଆପଣମାନେ ପ୍ଲେନ୍ ରାଇସ୍, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.